ବଲାଙ୍ଗୀର ସହରର ହାତୀଶାଳପଡ଼ାରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏ ଗୋଟିଏ ପଡ଼ାରେ 40ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତେ ସ୍ଥାନୀୟ ସଂକ୍ରମିତ ହୋଇଥିବାରୁ ବଲାଙ୍ଗୀର ସହର ଭିତରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ସୃଷ୍ଟି ହୋଇଛି। ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଫୁଲ୍ ଦମ୍ରେ ଲାଗିପଡ଼ିଛନ୍ତି ପୋଲିସ ଓ ପ୍ରଶାସନ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଗୋଟିଏ ପଡ଼ାରୁ 40ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଡ଼ କଥା ହେଉଛି ଯେ ସମସ୍ତେ ଲୋକାଲ କେସ୍। ତ ଏଇ ପଡ଼ାରେ ଖାସ କରି କ'ଣ ଅଧିକ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ, ଯେମିତି ସଂକ୍ରମଣକୁ ରୋକାଯାଇପାରିବ?
ଦେଖନ୍ତୁ ପୂଜା, ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ। ଏଇଟା ଯେଉଁ କଣ୍ଟେନମେଣ୍ଟ ଜୋନ୍ କରାହେଇଛି, ବଲାଙ୍ଗୀର ସହରର ହାତୀଶାଲପଡ଼ାର ଯେଉଁ ଲକ୍ଷ୍ମୀଜୋର ଖଣ୍ଡି ରହିଛି, ଏଇ ଯେଉଁ ଏରିଆ ପାଖାପାଖି 500 ମିଟର ଏରିଆକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ତା ସହିତ ତା ପାଖ ଏରିଆ ସବୁକୁ ବଫର ଜୋନ୍ କରାହେଇଛି। ଏ ଗୋଟିଏ ପଡ଼ାରୁ 40ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଲେଣି। ଗୋଟିଏ ସୂଚନା ଦେବାକୁ ଚାହିଁବି, ଯେହେତୁ ପ୍ରଶାସନ ତରଫରୁ ଆମକୁ ସୂଚନା ମିଳିନି, କିନ୍ତୁ ଯାହା ପଡ଼ା ବାସିନ୍ଦା କହୁଛନ୍ତି, କିଛି ପୋଲିସ କର୍ମଚାରୀଙ୍କ ସହିତ ଆଲୋଚନା କରୁଥିଲୁ, ଗତକାଲି ରାତିରେ ମଧ୍ୟ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ଏଇ ପଡ଼ାରୁ। ସେମାନଙ୍କୁ ରାତିରେ ହସ୍ପିଟାଲ ନେବା ପାଇଁ ବହୁତ କସରତ କରିବାକୁ ପଡ଼ିଥିଲା। ପାଖାପାଖି ରାତି 11ଟାରେ ହିଁ ସେମାନଙ୍କୁ ନିଆଯାଇଥିଲା। ସେମାନେ ମନା କରୁଥିଲେ ଯିବା ପାଇଁ, ହସ୍ପିଟାଲକୁ ଯିବା ପାଇଁ। ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଯେହେତୁ ଲୋକାଲ କେସ୍ ସଂଖ୍ୟା ବଢ଼ି ଚାଲିଛି, ଗୋଟିଏ ପଡ଼ାରେ 40ରୁ ଅଧିକ ଲୋକ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ତ ଏଇ ଯେଉଁ ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ବହୁତ ଜରୁରୀ ହୋଇ ପଡ଼ିଛି। ଏମାନଙ୍କ କାହା କାହା ସହିତ ଲିଙ୍କ ଅଛି, କିଛି ସୂଚନା ମିଳୁଛି। ଯେଉଁମାନେ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ସେମାନେ କିଏ ପନିପରିବା ବିକ୍ରି କରୁଥିଲେ ତ କିଏ ଦୋକାନ ବଜାର ଯାଉଥିଲେ ବୋଲି ମଧ୍ୟ ସୂଚନା ଆସୁଛି। ତାକୁ କଣ୍ଟାକ୍ଟ ଟ୍ରେସିଂ କରିବା ଜରୁରୀ ହୋଇପଡ଼ିଛି। ତା ସହିତ ଟେଷ୍ଟିଂ ଅଧିକ ସଂଖ୍ୟାରେ କରିବା ମଧ୍ୟ ଜରୁରୀ ହୋଇପଡ଼ିଛି, ଯେହେତୁ ଲୋକାଲ କେସ୍ ବଢ଼ିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେଉଁ ପୌର ସଂସ୍ଥାର କର୍ମଚାରୀମାନେ ଅଛନ୍ତି, ସେମାନେ ଆସିକି ସାନିଟାଇଜ୍ କରୁଛନ୍ତି। ପୁରା ଯେଉଁ ପଡ଼ା ରହିଛି, ପଡ଼ାର ପ୍ରତ୍ୟେକ ଡୋର୍ ଟୁ ଡୋର୍କୁ ଯାଇକି, ଘରକୁ ଘର ଯାଇକି ସାନିଟାଇଜ୍ କରାଯାଉଛି। ତା ସହିତ ଯେଉଁ ପୋଲିସ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା ଗ୍ରହଣ କରାହେଇଛି, ଯେହେତୁ ଆପଣ ଜାଣିଥିବେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଏଇ ପଡ଼ାରୁ। ଏ ପଡ଼ା ଲୋକେ କହୁଥିଲେ ଯେ ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ନଦେଲେ ସେମାନେ ସହର ଯାକ ଯିବେ, ସବୁଆଡ଼େ ବୁଲାବୁଲି କରିବେ, ଏମିତି ଧମକ ଚମକ ଦେଉଥିଲେ। ଯାହାଫଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି, ବ୍ୟାରିକେଡ଼ କରାଯାଇଛି। ବିଭିନ୍ନ ଯେଉଁ ରାସ୍ତା ଅଛି, ତାର ଯେଉଁ ସିଲିଂ ପଏଣ୍ଟ ଅଛି, ପ୍ରତ୍ୟେକ ସିଲିଂ ପଏଣ୍ଟରେ ପୋଲିସ କର୍ମଚାରୀ ମୁତୟନ ରହିଛନ୍ତି, ଯେମିତି ଏଇ କଣ୍ଟେନମେଣ୍ଟ ଜୋନ୍ର ଲୋକ ବାହାରକୁ ଯାଇପାରିବେନି, ସେ ଉପରେ ଦୃଷ୍ଟି ଦିଆଯାଉଛି। ଟୋଟାଲ ପଡ଼ାକୁ ଡୋର୍ ଟୁ ଡୋର୍ ଯାଇକି ଯେଉଁ ଆଶା କର୍ମୀ ରହିଛନ୍ତି, ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ସେମାନେ ଡୋର୍ ଟୁ ଡୋର୍ ଯାଇକି କାହାର କିଛି ଯଦି କାହାକୁ କାଶ ହେଉଛି, କାହାକୁ ଥଣ୍ଡା ଜ୍ୱର ହେଉଛି, ଟିକିନିଖି ଭାବରେ ତଦନ୍ତ କରୁଛନ୍ତି। ତାପରେ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଉଛି। ଯେଉଁ ନିକଟରେ ସରକାରୀ ଟାଉନ୍ ହାଇସ୍କୁଲ ରହିଛି, ସେ ଯେଉଁ ହାଇସ୍କୁଲ ଭିତରେ ହିଁ ସ୍ୱାବ୍ ଟେଷ୍ଟ କରାଯାଉଛି। ଯେଉଁ ବିଭିନ୍ନ ମହିଳା କୁହନ୍ତୁ, ଛୋଟ ଛୋଟ ଛୁଆ କୁହନ୍ତୁ, ସମସ୍ତଙ୍କୁ ଯାହାକୁ ମଧ୍ୟ ସନ୍ଦେହ ଲାଗୁଛି, ସେମାନଙ୍କୁ ନେଇକି ସ୍ୱାବ୍ ଟେଷ୍ଟ କରାଯାଉଛି। ତ ଗୋଟିଏ ପ୍ରକାର ଯଦି ଦେଖିବା, ବଲାଙ୍ଗୀର ଜିଲ୍ଲାରେ ଏପର୍ଯ୍ୟନ୍ତ 222 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଇସାରିଲେଣି, କିନ୍ତୁ ଖାଲି ବଲାଙ୍ଗୀର ସହର ଭିତରେ ଏ ଗୋଟିଏ ପଡ଼ାରେ 40ରୁ ଅଧିକ ଲୋକାଲ କେସ୍ ବାହାରିଛି।
ପଡ଼ା ହିଁ ଅଧିକ ଚିନ୍ତା ବଢ଼ାଉଛି। ଧନ୍ୟବାଦ ଘଟେଶ୍ୱର ଆପଣଙ୍କ ସୂଚନା ପାଇଁ। ଘଟେଶ୍ୱର ମିଶ୍ର, ବଲାଙ୍ଗୀର ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।